ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି 16ତମ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ଆଜି ଜଲେଶପଟ୍ଟା ଏବଂ ଆମର କନ୍ଧମାଳ ଜିଲ୍ଲାର ଚକାପାଦରେ ଦୁଇ ଜାଗାରେ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏହି ବିଷୟରେ ନେଇ ଆମର ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ନେଇ ପଚାରିବା। ଆଜ୍ଞା, କ'ଣ ଆମର ଶ୍ରାଦ୍ଧ ଦିବସ ଉପଲକ୍ଷେ ଜାଲେଶପଟ୍ଟାରେ ଯେଉଁ ଉତ୍ସବ ପାଳନ କରାଯାଉଛି?
ଆଜି ଜନ୍ମାଷ୍ଟମୀ ତିଥି। 16 ବର୍ଷ ପୂର୍ବେ ବ୍ରହ୍ମଲୀନ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା ଏବଂ ସେହି ଦିନଠାରୁ ତାଙ୍କର ମନେ ପକାଇ, ତାଙ୍କର ସ୍ମୃତିଚାରଣ କରି ଏବଂ ସେ ଆମର ପଥ ପ୍ରଦର୍ଶକ, ଆମର ଆଲୋକବର୍ତ୍ତିକା, କନ୍ଧମାଳରେ ବନାଞ୍ଚଳରେ ବୁଲି ଘୁରି ବୁଲି ପାଗଳଙ୍କ ଭଳି ଯେଉଁଭଳି ଭାବରେ ଆଦିବାସୀ ଦଲିତ ଛୁଆମାନଙ୍କୁ ଗୋଟେଇ ସଂସ୍କୃତ ଶିକ୍ଷା ଏବଂ ବିଶେଷ ଭାବରେ ମହିଳା ଶିକ୍ଷା ଉପରେ ଯେଉଁ କାମ କରିଯାଇଛନ୍ତି, ଆମେ ଦେଖିଛୁ ଜଣେ ପାଗଳ ନହେଲେ ତାହା କରିବନି। ଏବଂ ସେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଆଶ୍ଚର୍ଯ୍ୟ ମଣିଷ, ଆକର୍ଷଣୀୟ ଗୋଟେ ଆଭା, ପୁରା ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷକୁ ଆଲୋକ ଦେଉଥିଲା। ହଠାତ୍ ସେ ଆଲୋକ ଲିଭିଗଲା। ତେଣୁ ଆମେ ସମସ୍ତେ ବିଚଳିତ। କିନ୍ତୁ ବର୍ଷ ପରେ ବର୍ଷ ତାଙ୍କର କଥାକୁ ମନେ ପକାଇ ଏବଂ ତାଙ୍କର ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ସଂକଳ୍ପ ନେଇ ପୁରା କନ୍ଧମାଳ, ଓଡ଼ିଶା ଏବଂ ହିନ୍ଦୁ ସମାଜ ଏକତ୍ରିତ ହେଇ, ତାଙ୍କର ପ୍ରେରିତ ହେଇ ଆମେ କାମ କରି ଆସୁଛୁ। ଆଜି ସେଇ ଦିନରେ ବର୍ଷ ଯେତେବେଳେ ପୂର୍ତ୍ତି ହେଉଛି ଏବଂ ତାଙ୍କର ହତ୍ୟା ଏକ ରହସ୍ୟଜନକ ଘେରାରେ ରହିଯାଇଛି, ତାର ରହସ୍ୟ ଉନ୍ମୋଚନ କରିବା ପାଇଁ ସରକାର ବାହାଦୁର ତିନି ତିନିଟା କମିଶନ ପଠାଇଲେ, କିନ୍ତୁ ତାହା ଜନାଭିମୁଖୀ ହେଇପାରିଲା ନାହିଁ, ଲୋକ ପରିପ୍ରକାଶ ହେଲା ନାହିଁ। ଆଜି ବଦଳିଛି, ସରକାର ବଦଳିଛି। ଆମେ ଆଶା କରିବୁ ସରକାର ବାହାଦୁର ଆମକୁ ନ୍ୟାୟ ଦେବେ। ଆଜି ନ୍ୟାୟ ମାଗ କରୁଛନ୍ତି କନ୍ଧମାଳବାସୀ, ଆଜି ଓଡ଼ିଶାବାସୀ, ଆଜି ହିନ୍ଦୁ ସମାଜ ନ୍ୟାୟ ମାଗୁଛି ଯେ ଆମକୁ ନ୍ୟାୟ ଦିଆଯାଉ। ଆଉ ପ୍ରକୃତରେ ସତ୍ୟ ସତ୍ୟ ବାହାରକୁ ଆସୁ, ପଦାକୁ ଆସୁ ଯେ କିଭଳି ଭାବରେ ଏମିତି ଜଣେ, ସେ କେବଳ ତପସ୍ୱୀ ନଥିଲେ, ସେ ଜଣେ କର୍ମଯୋଗୀ ଥିଲେ। ସ୍ୱାମୀଜୀ କାମ କଲାଟା ଆମେ ଦେଖିଛୁ କ୍ଷେତରେ। ପାଞ୍ଚ ଜଣ ଧାଙ୍ଗଡ଼ି ପିଲା, ଯୁବତୀମାନେ ପାରିବେ ନାହିଁ, ସେଇଟା ସ୍ୱାମୀଜୀ କାମ କରୁଥିଲେ କ୍ଷେତରେ, ବିଲରେ। ଏଣୁ ଆଜି ଆମର ପ୍ରେରଣାର ଉତ୍ସ ସେ ଚାଲି ଯାଇଛନ୍ତି ତାଙ୍କଠାରେ, କିନ୍ତୁ ତାଙ୍କର ବଳିଦାନ କେବେ ଯିବ ନାହିଁ ଏବଂ ସତ୍ୟାସତ୍ୟ ଦିନେ ନା ଦିନେ ପଦାକୁ ଆସିବ ଏବଂ ଦୋଷୀ ଦଣ୍ଡ ପାଇବ। ଆମକୁ ନ୍ୟାୟ ଦରକାର। ଏ କଥା ଆମର ଆଜିର ଦିନରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ହେବ।
ଧନ୍ୟବାଦ। ଆଉ ଆଜିର 16ତମ ଶ୍ରଦ୍ଧାଞ୍ଜଳି ଦିବସରେ ଆପଣ କ'ଣ କହିବେ?
ଆଜି ଗଭୀର ଶ୍ରଦ୍ଧାଞ୍ଜଳି, କୋଟି କୋଟି ପ୍ରଣାମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ। ଯେହେତୁ ଆଜି ସାରା ଦେଶରେ, କେବଳ କନ୍ଧମାଳ ଜିଲ୍ଲା ନୁହେଁ, ସାରା ଦେଶରେ ସନାତନ ସମାଜ ପୁରା ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ 16ତମ କରୁ। ସେ ପ୍ରକାର ଆଜି କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ ଏବଂ ସ୍ୱାମୀଜୀଙ୍କର ଯେତେକ ଅନେକ ଭାଗବତ ଟୁଙ୍ଗି, ମନ୍ଦିର, ମଠ, ମନ୍ଦିର, ପ୍ରତ୍ୟେକ ସତ୍ସଙ୍ଗ କେନ୍ଦ୍ର ଆଜି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ବଳିଦାନ ଦିବସ ସହିତ ଶ୍ରୀଖଣ୍ଡ ଜନ୍ମାଷ୍ଟମୀ ମଧ୍ୟ ପାଳନ ହେଉଛି। ସେ ପରିପ୍ରେକ୍ଷୀରେ ଜଳେଶ୍ୱରଠାରେ ପାଳନ ହେବାକୁ ପ୍ରତ୍ୟେକ ଜିଲ୍ଲାରୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଆସି ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ କିଛି ସମୟ ପରେ ଓଡ଼ିଶାର ଦୁଇ ମନ୍ତ୍ରୀ ପହଞ୍ଚିବେ ଆଉ ଶ୍ରଦ୍ଧାଞ୍ଜଳି ସେମାନେ ଆଜ୍ଞାମାନେ ମଧ୍ୟ ଭାଗ ନେବେ।
ଆମେ ନେଉଥିଲୁ ସିଧାସଳଖ। ବର୍ତ୍ତମାନ ଆମର ଆଉ ଜଣେ ଆଜ୍ଞା ଅଛନ୍ତି, ସେମାନଙ୍କୁ ପଚାରିବା ଆଜିର ଏଇ ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏବେ ବଡ଼ ଭାଇମାନେ ଦୁଇ ଚାରି କହିସାରିଲେଣି ସ୍ୱାମୀଜୀଙ୍କ ଉପରେ। ସ୍ୱାମୀଜୀଙ୍କ ମାନେ ଯାହା ଅବଦାନ ସେ ଦେଇସାରିଛନ୍ତି ଏ ସମାଜକୁ, ଯେଉଁ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଯେଉଁ ସଂଘର୍ଷ ଲଗେଇଛନ୍ତି, ତାଙ୍କୁ ଯେଉଁ ହିସାବରେ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟାର ତ ଡିମାଣ୍ଡ ଆମେ କରୁଛୁ ଏକା। ତାର ସହିତ ତାଙ୍କ ଯେଉଁ ସେ ଆଲୋକ ଯେଉଁ କରିଥିଲେ, ଆମ ମାନେ ହିନ୍ଦୁ ସମାଜକୁ ଏକତ୍ରିତ କରି କରି ଯେଉଁ ଆଲୋକ ଦୀପ ଯେଉଁ ଜଲେଇଥିଲେ, ସେ ଦୀପଟା ନ ନିଭୁ, ତାର ପାଇଁ ଆଜି ଆମେ ସବୁ ଏକତ୍ରିତ ହେଇକରି ଆମେ ସବୁ ସେ ଉପରେ ପୂଜା କରୁଛୁ। ଆଉ ସେ ସବୁ ଯେଉଁ ମାର୍ଗଦର୍ଶକ ଦେଇଛନ୍ତି ଆମକୁ, ସେ ମାର୍ଗଦର୍ଶକରେ ଏକା ଆମେ ଚାଲିଛୁ। ଆଉ ତାର ପାଇଁ ଏକା ଆମେ ଆମର ସଂଘର୍ଷ ତ ଚାଲିଛି ଏକା। ହିନ୍ଦୁ ସମାଜ ତ ସଦାବେଳେ ସଂଘର୍ଷର ଏକା ସମାଜ ଅଛି। ସେ ସଦାବେଳେ ସଂଘର୍ଷ କରିଛି ଆସିଛି, ଆଜି ବି ସଂଘର୍ଷ କରୁଛି, କିଛି ଅସୁବିଧା ନାହିଁ। ସେଇଟା ଆମେ କରିବୁ, ସେଇଟା ଆମ କର୍ତ୍ତବ୍ୟ, ଆମେ କରୁଥିବୁ। କିନ୍ତୁ ଆମେ ଚାହୁଁଛୁ ଯେଉଁ ତାଙ୍କୁ ଯେଉଁ ମାନେ ଯେଉଁ ହିସାବରେ ଯେଉଁ ମାନେ ଅଜାଣତ ଯେଉଁ ହତ୍ୟାଟା କରାହେଇଛି ଆଉ ତାର ଉପରେ କିଛି ଜଣା ପଡ଼ିଲାନି, ଆଲୋକ କିଛି ହେଇପାରିଲାନି, ପ୍ରକାଶ କିଛି ହେଇପାରିଲାନି, ସେଇ ଜିନିଷଟା ଆମେ ଚାହୁଁଛୁ କି ଯେମିତି କରି ସିବିଆଇ ତଦନ୍ତ ହଉ।
ହ୍ୟାଲୋ।
ଧନ୍ୟବାଦ। ସାର୍, କ'ଣ କରିବେ ଆଜିର ଏଇ ଶାନ୍ତି ଶୃଙ୍ଖଳା ନେଇକି ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ ଦିଆଯାଇଛି ସେ ଆମର ଆଶ୍ରମରେ, ଯାହାକି ଟିକେ ଆଗରୁ 2008 ମସିହାକୁ ନେଇକି ଲୋକ ଏବେ ସନ୍ଦେହରେ ଅଛନ୍ତି, ସେଇ ତେଣୁ ପ୍ରୋଟେକ୍ସନ୍ ବିଷୟରେ ଟିକେ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଗୋଟେ ସେଇଟା ମିସଚିଭିୟସ୍ ଲୋକମାନେ ସୋସିଆଲ ମିଡ଼ିଆ ରୁମର ମଙ୍ଗରିଂ କରୁଥିଲେ। ତେଣୁ ଗୋଟେ ପ୍ରକାରର ମାନେ ବାତାବରଣ ସୃଷ୍ଟି ହେଇଥିଲା, ଯେଉଁଥିରେ ଲୋକମାନେ ଟିକେ ଚକିତ ହେଇଯାଉଥିଲେ। ବଟ୍ ସେମିତି କିଛି ମାହୋଲ ନାହିଁ। ବଟ୍ ଆମର ଜିଲ୍ଲାର ହିଷ୍ଟ୍ରିକୁ ଦେଖିକି ଆମେ ଏଠି ସବୁ ଜାଗାରେ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ଇନଫ୍ୟାକ୍ଟ ଆଶ୍ରମ ହେଲା, ଆଶ୍ରମ ଛାଡ଼ି ଦେଇକି ଯେତିକି ଆମର ଜିଲ୍ଲାର ସବୁ ସେନ୍ସିଟିଭ୍, କମ୍ୟୁନାଲି ସେନ୍ସିଟିଭ୍ ପଏଣ୍ଟ ଗୁଡ଼ା ଅଛି, ସେଇଠି ସବୁ ଜାଗାରେ ଫୋର୍ସ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି। ରେଗୁଲାର ବେସିସ୍ରେ ଆପଣ ମଧ୍ୟ ଦେଖୁଥିବେ, ଫ୍ଲାଗ ମାର୍ଚ୍ଚ ହେଉଛି, ଫୋର୍ସ ପାଟ୍ରୋଲିଂ କରୁଛନ୍ତି। ସବୁ ଜାଗାରେ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ଆପଣ ଦେଖୁଥିବେ, ସମସ୍ତେ ୟୁନିଫର୍ମରେ ମଧ୍ୟ ଅଛନ୍ତି। ସ୍ପେଶିଆଲି ଆମର CRPF ମଧ୍ୟ କିଛି ଜାଗାରେ ଆମେ ମୁତୟନ କରିଛୁ। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ଜନ୍ମାଷ୍ଟମୀ ଫେଷ୍ଟିଭାଲଟା ଅଛି ଜଲେଶପଟ୍ଟା ଆଶ୍ରମରେ, ଭଲ ଶାନ୍ତି ଶୃଙ୍ଖଳାରେ କଟିବ।
ସାର୍, କେତେ ଦୂର ରେଡ଼ିୟସକୁ ନେଇକି ଆପଣଙ୍କର ପୋଲିସ ଫୋର୍ସ ମୁତୟନ କରାଯାଏ?
ପୋଲିସ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ କଭର କରୁଛୁ। ଆମେ ପାଖାପାଖି 26 କମ୍ପାନୀ ଡିପ୍ଲୟ କରୁଛୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ତେଣୁ ସବୁ ଜାଗା ସେନ୍ସିଟିଭ୍ ପଏଣ୍ଟକୁ ଧ୍ୟାନ ରଖିକି ସବୁ ଜାଗାରେ ଆମେ ଡିପ୍ଲୟ କରୁଛୁ। ତୁମୁଡ଼ିବନ୍ଧକୁ ସ୍ପେଶାଲ ଫୋକସ୍ ରଖିକି ମଧ୍ୟ ଏଇଠି ବି ଭଲ ଡିପ୍ଲୟମେଣ୍ଟ ହେଇଛି।
ତୁମୁଡ଼ିବନ୍ଧକୁ ଯଦି ଫୋକସ୍ କରିଛନ୍ତି, ତାହେଲେ ତୁମୁଡ଼ିବନ୍ଧରେ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି?
ତୁମୁଡ଼ିବନ୍ଧ ସେଇ ଯେଉଁ ଫିଗରଟା ଅଛି, ସେ ଫିଗରଟା ମୁଁ ଡେସ୍କ୍ରାଇବ୍ କରିବି ନାହିଁ, because ସେଟା ଆମର ସେନ୍ସିଟିଭ୍ ରହିବ, because particularly ଗୋଟେ ଏରିଆକୁ ନେଇକି। କିନ୍ତୁ ଏଣ୍ଟାୟାର ଜିଲ୍ଲା ସାରା ଆମେ 26 କମ୍ପାନୀ, ପାଖାପାଖି ଇଚ୍ କମ୍ପାନୀରେ 3 ପ୍ଲାଟୁନ୍ କୁହନ୍ତି ଫୋର୍ସ। ତ ସେତିକି ଫୋର୍ସ ସବୁ ଜାଗାରେ ଡିପ୍ଲୟ ହେଇଛନ୍ତି। ତୁମୁଡ଼ିବନ୍ଧ ଆଉ ଚକାବାଦରେ ଆମର ହାଇଏଷ୍ଟ ଡିପ୍ଲୟମେଣ୍ଟ ହେଇଛି।
ଧନ୍ୟବାଦ। ନେଉଥିଲୁ ତୁମୁଡ଼ିବନ୍ଧ ଜଲେଶପଟ୍ଟାରୁ ସ୍ପେଶାଲ ରିପୋର୍ଟର କନ୍ଧମାଳ କୈଳାସ ମଣ୍ଡଳ।